ଆସି ଦେଖିଯାଅ ବାପା, ଏ ଶଳାକୁ ଯଦି ମୁଁ ମର୍ଡର ନ କରିଥାନ୍ତି ତାହେଲେ ମୋର ସବୁ କଳା କାରନାମା ପୋଲିସ ଆଗରେ ପର୍ଦ୍ଦାଫାଶ କରିଥାନ୍ତା। ବାପା, ତମେ ଖାଲି ଟିକେ ଅପେକ୍ଷା କର ବାପା, ୟା ଭଳି ଶହ ଶହ ଯୁବକଙ୍କୁ ମାରିବି। ମୁଁ ପରା ନିଜକୁ ନିଜେ ଆଶୀର୍ବାଦ କରିଛି। ଆଦିନନ୍ଦ ମୁଁ ଶଳାଟି ପ୍ରଶାନ୍ତ, ସମସ୍ତଙ୍କୁ କରେ ଶାନ୍ତ। ଜାଗା ଯନ୍ତ୍ରଣା ମନେ ପଡ଼ିଗଲେ ମୁଁ ହେଇଯାଏ ପୁରା ଶାନ୍ତ।
ଓ ବାବୁ, ଓ ବାବୁ, ଆରେ ଏଠି କାହିଁକି ଏମିତି ଶୋଇଛ ବାବୁ? ହେ ଭଗବାନ, ଏ ଲୋକଟାକୁ କିଏ ଏଠି ମାରିକି ପକେଇ ଦେଇଛି। ତା ଦେହ ସାରା ଜୁଡ଼ୁବୁଡ଼ୁ ରକ୍ତ। ନାଇଁ, ଏଠି ଯଦି ମୁଁ ରୁହେ ତାହେଲେ ହୁଏତ ପୋଲିସ ମତେ ସନ୍ଦେହ କରିପାରେ। ନାଇଁ, ଏ ଜାଗା ମତେ ଛାଡ଼। ହେ ଭଗବାନ, ନାଇଁ, ଏ ଜାଗା ଛାଡ଼ି ମୁଁ ନିଶ୍ଚୟ ପଳେଇଯିବି। ହଁ, ପଳେଇଯିବି।
ଏଇଟା ମୋ କଥା ଜମା ଶୁଣୁନି। ଏଇଟା ନିଶ୍ଚୟ ଗୋଟେ ପ୍ରଫେସନାଲ ମର୍ଡର। ଛାଡ଼ିବିନି ମୁଁ ଇନ୍ସପେକ୍ଟର ରାଜ। ତୁ ଯୋଉଠି ଲୁଚି ରହିଲେ ବି ମୁଁ ତତେ ଆରେଷ୍ଟ କରିବି। ୟେସ୍।
ହେ ଈଶ୍ୱର, ଏସବୁ କ'ଣ ହେଇଗଲା ଠାକୁରେ? କେତେ ଖୁସିରେ ମୋ ଅପା, ମୋ ଜୀବନ ଭାଇ ମୋ ସହ ବୁଲିବାକୁ ଯାଇଥିଲେ। ଶେଷରେ ସେମାନଙ୍କ ସୁଖ ସହିପାରିଲନି ପ୍ରଭୁ। ଶେଷରେ ସେମାନଙ୍କୁ ଯମ ସହ ଭେଟ କରେଇଦେଲ। ମୋ ଅପାଟା ସିନା ବଞ୍ଚିଗଲା, ହେଲେ ମରଣଟା ମୋ ଜୀବନ ଭାଇକୁ ଟାଣି ଟାଣି ନେଇଗଲା। ମୋ ଅପା, ମୋ ବାପା କେହି ଜାଣିନାହାନ୍ତି ଜୀବନ ଭାଇ ଏ ଦୁନିଆରେ ଆଉ ନାହାନ୍ତି ବୋଲି। ହେଲେ ମୋ ଅପା ମତେ ପଚାରିଲେ ମୁଁ କେମିତି କହିବି, କେମିତି କହିବି? ଅପା ଲୋ, ଜୀବନ ଭାଇ ପୁରା ଆକାଶର ତାରା ହେଇଯାଇଛନ୍ତି। ନାଇଁ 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 ନାଇଁ, ମୋ ଅପାର ବିଧବା ଏସବୁ ମୁଁ ଦେଖିପାରିବିନି, ଦେଖିପାରିବିନି ମୁଁ। ତା ଆଗରୁ ମୁଁ ମରିଯିବି, ମରିଯିବି ମୁଁ। ସେଇଥିପାଇଁ ଏ ଧଳା ଲୁଗା ନେଇ ଆସିଛି। ଏଇ ଧଳା ଲୁଗା ପିନ୍ଧି ସମସ୍ତେ ମନ୍ଦିର ଯାଆନ୍ତି, ହେଲେ ମୁଁ ଏଇ ଧଳା ଲୁଗା ପିନ୍ଧି ଆଜି ମଶାଣିକୁ ଯିବି। ଏଇ ଫୁଲ ଦେବାଦେବୀଙ୍କ ଶ୍ରୀଅଙ୍ଗରେ ଲାଗେ, ହେଲେ ଆଜି ମୁଁ ଶବ ହେଇଗଲା ବେଳେ ଏଇ ଫୁଲ ଶ୍ରଦ୍ଧାଞ୍ଜଳି ହିସାବରେ ମୋ ଶବ ଉପରେ ପଡ଼ିବ। ମଣିଷ ମରିଗଲା ପରେ ସେମାନଙ୍କ ପୁଅ ନାତି ସେମାନଙ୍କ ପାଇଁ ପିଣ୍ଡ ବାଢ଼ନ୍ତି, ହେଲେ ମୋର ତ ପୁଅ ନାତି କେହି ନାହାନ୍ତି, ମୋ ପାଇଁ ପିଣ୍ଡ ବାଢ଼ିବ କିଏ? ତେଣୁ ଆଜି ମୁଁ ମୋ ନିଜ ପିଣ୍ଡ ନିଜେ ବାଢ଼ିବି ଆଉ ନିଜ ପିଣ୍ଡ ନିଜେ ଖାଇବି।
ଆପଣ ମତେ ଖୋଜିବେନି ବାପା, କାହିଁକି ନା ତମର ଏଇ ପୁଅଟା ଦୁଃଖ କଷ୍ଟକୁ ସହି ନପାରି ବିଷ ପିଇ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବ ବାପା, ଚାଲିଯିବ, ସେ ମରିଯିବ।
ତୁ ବିଷ କାହିଁକି ପିଇବୁ?
ବାପା।
ନାଇଁ ରେ ସାଇ, ନାଇଁ। ଆରେ ତୁ ସେମିତି କହନା। ଆରେ ତୋର ଏମିତି କଣ ପ୍ରୋବ୍ଲେମ ହେଇଛି ଯେ ତୁ ମରିବା ପାଇଁ ନିଷ୍ପତ୍ତି ନଉଛୁ?
ସେ ଅକୁହା କଥା ମୁଁ ଆପଣଙ୍କୁ କହିପାରିବିନି ବାପା।
ତୋତେ କହିବାକୁ ହବ ସାଇ, ତା ନହେଲେ ଏ ବିଷକୁ ମୁଁ ନିଜେ ପିଇଦେବି।
ନାଇଁ ବାପା, ମା, ଆପଣ ସେମିତି କୁହନ୍ତୁନି ବାପା, ଆପଣ ସେମିତି
ନୀରବ ହନାରେ ସାଇ। ଆରେ ତୁ ଚୁପ୍ ରହିଗଲେ ସବୁ ଅସୁବିଧା ହେଇଯିବ। ଆରେ କଣ ହେଇଛି ମତେ କହ, କହ ସାଇ। ଆରେ କଣ ହେଇଛି ମତେ କହ, କହ ସାଇ। ତୋତେ ତୋ ବାପାର ନିୟମ।
ଆମ ଜୀବନ ଭାଇ ଏ ଦୁନିଆରେ ଆଉ ନାହାନ୍ତି ବାପା। ମୋ ଅପାକୁ ଛାଡ଼ି ସେ ସବୁଦିନ ପାଇଁ ଆର ପରିକି ଚାଲି ଯାଇଛନ୍ତି। ହେଲେ ମୋ ଅପା ଆଜି ବି ଶଙ୍ଖା ସିନ୍ଦୁର ପିନ୍ଧି ସଧବା ବେଶରେ ସଜେଇ ହେଇଛି। ଆମ ହିନ୍ଦୁ ପରମ୍ପରା ସଂସ୍କୃତି ଅନୁସାରେ ଏକଥା କହିବାକୁ ଲାଜ, ଶୁଣିଲେ ପାପ। ତଥାପି ମୁଁ ନାଚାର ବାପା, ତଥାପି ମୁଁ ନାଚାର।
ହେ ଭଗବାନ, ଏ ଅଶୁଭ ଖବର ଶୁଣେଇବା ଆଗରୁ ତମେ ମତେ ମାରିଦେଲନି କାହିଁକି ଠାକୁରେ? କାହିଁକି ମତେ ବଞ୍ଚାଇ ରଖିଲ?
ଆପଣ ଆଉ କାନ୍ଦନ୍ତୁନି ବାପା। ମୁଁ ଯେମିତି ମୋ ଆଖିର ଲୁହକୁ ବୁଝେଇ ଦେଇଛି, ଛାତିଟାକୁ ପଥର କରି ଦେଇଛି, ଆପଣ ବି ସେମିତି ନିଜକୁ ବୁଝେଇ ଦିଅନ୍ତୁ ବାପା। ତା ନହେଲେ ମୋ ଅପାଟା ଯଦି ଜାଣିବ ଜୀବନ ଭାଇ ଏ ଦୁନିଆରେ ଆଉ ନାହାନ୍ତି ବୋଲି, ବିଚାରୀଟା ଆତ୍ମହତ୍ୟା କରିଦବ
ନାଇଁ ସାଇ, ନାଇଁ।
ବାପା। ମୋ ଅପାକୁ ବଞ୍ଚେଇବା ପାଇଁ ସାରା ଜୀବନ, ସାରା ଜୀବନ ତା ଆଗରେ ଆମେ ମିଛ କହିବାକୁ ପଡିବ ବାପା, ମିଛ କହିବା।
ବାବୁ, ବାବୁ, ମତେ ବଞ୍ଚାଇ ଦିଅନ୍ତୁ ବାବୁ, ପୋଲିସ ମୋ ପଛରେ ପଡ଼ିଛି ବାବୁ, ମତେ ବଞ୍ଚାଇ ଦିଅନ୍ତୁ।
ଜୀବନ ଭାଇ ତମେ?
ଜୀବନ କି? ମୁଁ ତ ଜଗା।
ନାଇଁ, ତମେ ମିଛ କହୁଛ। ତମେ ହଉଛ ମୋ ଜ୍ୱାଇଁ ଜୀବନ।
ନାଇଁ ବାବୁ, ମୁଁ ଜୀବନ ନୁହେଁ, ମୁଁ ଜଗା। କି ଆପଣଙ୍କର ଜ୍ୱାଇଁ ମୁଁ ନୁହଁ, ମୁଁ ଗୋଟେ ସାଧାରଣ ମଣିଷଟିଏ। ଆମ ଗାଁରେ ମୁଁ ପିଅନ ଚାକିରିଟେ କରୁଛି। ବାବୁ, ପୋଲିସ ମୋ ପଛରେ ପଡ଼ିଛି, ଆପଣ ମତେ ବଞ୍ଚାଇ ଦିଅନ୍ତୁ ବାବୁ।
ପୋଲିସ କାହିଁକି ତମ ପଛରେ ପଡିଛି?
ବାବୁ, ସେ ମର୍ଡର ମୁଁ କରିନି କି ସେ ମର୍ଡର ବିଷୟରେ ମୁଁ କିଛି ଜାଣିନି।
ମାନେ?
ଅଯଥାରେ ପୋଲିସ ମତେ ସନ୍ଦେହ କରି ମୋ ପଛରେ ପଡ଼ିଯାଇଛି। ବାବୁ, ସାହାଯ୍ୟ କରନ୍ତୁ।
ଠିକ ଅଛି, ତମେ ଗୋଟେ କାମ କର, ତମେ ମୋ ରୁମ୍ ଭିତରକୁ ପଳାଅ, ବାକି ମୁଁ ହ୍ୟାଣ୍ଡେଲ କରୁଛି। ଆରେ ଯାଅ କହୁଛି।
ଏକ୍ସକ୍ୟୁଜ ମି, ମୁଁ ଭିତରକୁ ଆସିପାରେ କି?
ହଁ, ଆସନ୍ତୁ। ଆରେ ଇନ୍ସପେକ୍ଟର ଆପଣ, କ'ଣ ହେଇଛି? କିଏ ପେସେଣ୍ଟ ଅଛନ୍ତି କି? ଆରେ କୁହନ୍ତୁ ନା, ମୁଁ ଟ୍ରିଟମେଣ୍ଟ କରିଦେବି।
ନାଇଁ, ପେସେଣ୍ଟ ନାହିଁ, ଗୋଟେ ମର୍ଡର ଆସାମୀକୁ ଖୋଜି ଖୋଜି ମୁଁ ଏଠି ପହଞ୍ଚିଛି।
What, murder ଆସାମୀ? ତାମାନେ ଆପଣ କହିବାକୁ ଚାହୁଁଛନ୍ତି ମର୍ଡର ଆସାମୀ ଆମ ଘରେ ଅଛି?
ନାଇଁ, ଆପଣଙ୍କ ଗେଟ୍ଟା ଖୋଲା ଅଛି ତ, କାଳେ ଅପରାଧୀ ଆପଣଙ୍କ ଘରକୁ ଆତ୍ମରକ୍ଷା କରିବା ପାଇଁ ଆସିଯାଇଥିବ।
What?
ଆପଣ କଣ କହିବାକୁ ଚାହୁଁଛନ୍ତି ଅଫିସର? କଣ କହିବାକୁ ଚାହୁଁଛନ୍ତି?
ଆରେ ସିରିୟସ୍ ହୁଅନ୍ତୁନି।
ହଁ,
ମୁଁ ଯେତିକି ଜାଣିଛି ଆପଣଙ୍କ ପୁଅ ଜଣେ ଡକ୍ଟର, ଆଉ ଆପଣ ହେଉଛନ୍ତି ଏ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ତେଣୁ ମୋର ବିଶ୍ୱାସ ଆପଣମାନେ କେବେ ବି ଗୋଟେ କ୍ରିମିନାଲକୁ ସାହାଯ୍ୟ କରିବେନି।
ଠିକ ଅଛି, ଠିକ ଅଛି ଅଫିସର, ସେମିତି କହିତେ ହବନି। ଆପଣ ଗୋଟେ କାମ କରନ୍ତୁ, ଆପଣ ଭିତରୁ ଯାଇ ସର୍ଚ୍ଚ କରନ୍ତୁ, ଆଉ ସର୍ଚ୍ଚ କରିସାରିବା ପରେ ଆପଣ ଡାଉଟ୍ କ୍ଲିୟର ହେଇଯିବ। ଯାଆନ୍ତୁ।
ନାଇଁ ସାର୍, ମୁଁ ଆପଣଙ୍କୁ ଡାଉଟ୍ କରୁନି, କାରଣ ଏଇ ଥାନାରେ ଜଏନ୍ କଲା ପରେ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଛି। ଆପଣ ସତ ଛଡ଼ା କେବେ ମିଛ କୁହନ୍ତିନି। ତଥା ଆପଣ ଜଣେ ସମାଜସେବୀ, ନିଜ ଟଙ୍କାରେ ହସ୍ପିଟାଲ ତିଆରି କରି ରୋଗୀମାନଙ୍କୁ ମାଗଣାରେ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ଆପଣମାନଙ୍କ ଉପରେ ମୋର ଭରସା ଅଛି। କିନ୍ତୁ ହଁ, ସୋସାଇଟିର ଅବସ୍ଥା ଏବେ ଭଲ ନାହିଁ। ବଦମାସ କ୍ରିମିନାଲ ମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ଯଦି ସେମିତି କିଛି ସୂଚନା ପାଆନ୍ତି, ତାହେଲେ ମୋତେ ନିଶ୍ଚୟ ଜଣାଇବେ।
ଠିକ ଅଛି।
ଆସୁଛି ସାର୍, ଆସୁଛି।
ଜୀବନ ଭାଇ, ଜଗା ଭାଇ, ପୋଲିସ ଚାଲିଗଲାଣି, ତମେ ଏବେ ଆସିପାର।
ସତରେ ବାବୁ, କ'ଣ କହି ଆପଣଙ୍କୁ ଧନ୍ୟବାଦ ଦେବି ଏକଥା ମୁଁ ନିଜେ ବି ଭାବିପାରୁନି। ବଳି ପଡ଼ିବାକୁ ଯାଉଥିବା ମଣିଷଟାକୁ ଆଜି ଆପଣ ବଞ୍ଚେଇ ଦେଲେ। ସତରେ ବାବୁ, ଆପଣ ମଣିଷ ନୁହନ୍ତି, ଆପଣ ହେଉଛନ୍ତି ସାକ୍ଷାତ ଜଣେ ଭଗବାନ।
ନାଇଁ ନାଇଁ, ସେମିତି କିଛି ନୁହଁ। ଆଚ୍ଛା, ଗୋଟେ ଅନୁରୋଧ କରିବି, ରଖିବେ?
ଆପଣ ପୁଣି କହିବେ ମୁଁ ରଖିବିନି? ବାବୁ, ଆପଣ ଯଦି କହିବେ ମୋ ଜୀବନ ଦେବାକୁ ବି ମଧ୍ୟ କେବେ ପଛେଇବିନି।
ଆରେ ନାଇଁ ନାଇଁ, ତମ ଜୀବନ ଦରକାର ନାହିଁ। କଥା କ'ଣ କି, ମୋ ଅପା ଭିଣେଇ ମୋ ସହ ବାହାରକୁ ବୁଲିବାକୁ ଯାଇଥିଲେ।
ଆଜ୍ଞା।
ଆଉ ଯୋଉଠିକୁ ବୁଲିବାକୁ ଯାଇଥିଲେ ସେଠି ଗୋଟେ ବଦମାସ ସେମାନଙ୍କୁ ଆଟାକ୍ କଲା। ଆଉ ଯୋଉ ଆଟାକ୍ରେ ମୋ ଅପାଟା କିଛି ଦେଖିପାରୁନି, ଆଉ ମୋ ଭିଣେଇ ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକି ଚାଲିଗଲା। ହେଲେ ମୋ ଅପା କହୁଥିଲା, ଯୋଉ ବଦମାସଟା ସେମାନଙ୍କୁ ଆଟାକ୍ କଲା ତା ନାଁଟା, ହଁ, ତା ନାଁଟା କାଳେ ପ୍ରସାଦ। ହେଲେ ବିଶ୍ୱାସ କରନ୍ତୁ, ସେ ଲୋକଟାକୁ ଆମେ ଦେଖିନୁ କି ଜାଣିନୁ, ହେଲେ ସେ ବାଷ୍ଟାଟାକୁ ମୁଁ ଆଜି ପର୍ଯ୍ୟନ୍ତ ଖୋଜି ଚାଲିଛି।
ବାବୁ, ମୋ ଜୀବନଟାକୁ ବି ଯିଏ ବର୍ବାଦ କରିଦେଇଛି ସିଏ ହେଉଛି ସେ ପ୍ରସାଦ। ଛାଡ଼ିବିନି ବାବୁ, ଛାଡ଼ିବିନି ତାକୁ। ହେଲେ ବାବୁ, ଆପଣମାନେ ଯଦି କହିବେ ତାହେଲେ ମୋ ଜୀବନଟାକୁ ଅନ୍ଧାର ଭିତରକୁ ଠେଲି ଦେଇ ମୁଁ ଆପଣଙ୍କ ଭଉଣୀକୁ ମୋ ଆଖି ଦିଟା ଦାନ କରିଦେବି।
ଆରେ ନାଇଁ ନାଇଁ, ତମର ଆଖି ଆମକୁ ଦରକାର ନାହିଁ। କଥା କ'ଣ କି, ସିନିୟର I surgeon ମାନେ କହିଛନ୍ତି ମୋ ତାନି ଅପାର ଆଖି ଅଟୋମେଟିକ୍ ଭଲ ହେଇଯିବ।
ଆଜ୍ଞା।
ହେଲେ ମୋ ଅପାକୁ ଦରକାର ଆପଣ। ବିଶ୍ୱାସ କରନ୍ତୁ, ମୋ ଅପା ଜଣେ ହାର୍ଟ ପେସେଣ୍ଟ। ବିଚାରୀ ଯଦି ଜାଣିବ ତା ସ୍ୱାମୀ ଏ ଦୁନିଆରେ ଆଉ ନାହାନ୍ତି ବୋଲି, ବିଚାରୀଟା ଆତ୍ମହତ୍ୟା କରିଦବ।
ଦେଖ, ମୋ ଯାଇ ଜୀବନ ତାଙ୍କ ଚେହେରା ସହିତ ତମ ଚେହେରାଟା ମିଶିଯାଉ ତ, ସେଥିପାଇଁ ତମେ ମୋ ଝିଅ ପାଇଁ ଜୀବନ ହେଇଯାଅ। ପ୍ଲିଜ ମନା କରନ୍ତୁନି।
ନାଇଁ ବାବୁ, ଏସବୁ ଅସମ୍ଭବ। ବାବୁ, ମୋର ବି ଘରେ ଅଛି, ମୋର ପରିବାର ଅଛି। କେବଳ ସେ ବଦମାସଟା ମୋ ଭଉଣୀର ଇଜ୍ଜତ ନେଇଛି ବୋଲି ଆଉ ଏଇ ସହରରେ ଲୁଚିଛି ବୋଲି ମୁଁ ଏ ସହରକୁ ତାକୁ ଖୋଜିବାକୁ ଆସିଛି। ତା ଛଡ଼ା ଏ ସହରରେ ମୋର କିଛି କାମ ନାହିଁ ବାବୁ। ନାଇଁ ବାବୁ, ନାଇଁ, ମୁଁ ପାରିବିନି। ଆପଣ ମୋତେ କ୍ଷମା କରିଦେବେ ବାବୁ, ମୁଁ ଏମିତିକା କାମ କେବେ କରିପାରିବିନି।
ନାଇଁ, ମୁଁ ଆଜି କାହାରି କଥା ଶୁଣିବିନି। ମୁଁ ଆଜି ଜୀବନ ପାଖକୁ ନିଶ୍ଚୟ ଯିବି। ସାଇ, ସାଇ, ତୋତେ ଶୁଭୁଛି ନା ନାଇଁ? ଆରେ ତୁ କୁଆଡ଼େ ଚାଲିଗଲୁ? ସାଇ, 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 ତୁ କୁଆଡ଼େ ଗଲୁ?
ଏ ଅପା, ଆଲୋ ମୁଁ କୁଆଡ଼େ ଯିବି? ମୁଁ ପରା ତୋ ପାଖରେ ଅଛି।
ସାଇ, ତୁ ମୋ ପାଖରେ ଅଛୁ, ମୁଁ ଏତେ ଡାକୁଛି ତୋତେ କାହିଁ ଶୁଭୁନୁ? ଓ, ତୋ ଅପାଟା ଗୋଟେ ଅନ୍ଧୁଣୀଟେ ହେଇଯାଇଛି ତ ତୋ ଉପରେ ବୋଝ ହବ ବୋଲି ତୁ ସେଇଥିପାଇଁ ଶୁଣୁନୁ ନା? ହେଲେ ତୁ ଦେଖିବୁ ସାଇ, ସାଇ, ଆରେ ତୋ ଅପାର ବୋଝକୁ ମୁଣ୍ଡେଇବା ପାଇଁ ତୁ ସିନା ଡରୁଛୁ, ହେଲେ ତୋ ଜୀବନ ଭାଇ, ତୋ ଜୀବନ ଭାଇ ମତେ କେବେ ବି ଅନ୍ଧୁଣୀ ବୋଲି ଭାବିବେନି କି କେବେ ବି ମତେ ବୋଝ ବୋଲି ଭାବିବେନି।
ଆଲୋ ଏ ଅପା, ଆଲୋ ସେମିତି କହନା ଲୋ, ସାରା ଜୀବନ ତୋ ବୋଝ ହୋଇ ମୁଁ ବାଟ ଚାଲିବି।
ତାହେଲେ ମତେ ତାଙ୍କ ପାଖକୁ ନଉନ କାହିଁକି? ସାଇ, ମତେ ଜମା ବି ଭଲ ଲାଗୁନି ରେ। ଆରେ ମୁଁ ତାକୁ ନ ଦେଖି ପାରିଲେ କଣ ହେଲା? ତାଙ୍କ ପାଖେ ଠିଆ ହେଇ ମୁଁ ଖାଲି ଥରେ ଜୀବନ ବୋଲି ଡାକିଦେବି ନା, ତୁ ଦେଖିବୁ ସେ ବହୁତ ଶୀଘ୍ର ଭଲ ହେଇଯିବେ। ବାବା, ବାବା, ତମେ କୁଆଡ଼େ ଗଲ? ବାବା, ତମେ ଏଇଠି ଅଛ? ବାବା,
ଆରେ ମା, ଆରେ ତୁ କାହିଁକି ଅବୁଝାଉଛୁ? ଆରେ ତୋର ଅବସ୍ଥା ଜୀବନ ଦେଖିଲେ ସେ ପାଗଳ ହେଇଯିବେ ରେ ମା, ସେ ପାଗଳ ହେଇଯିବେ।
ବାବା, ମୁଁ ଛୋଟ ପିଲା ନୁହେଁ ଯେ ମତେ ଗପ କହିକି ଏମିତି ବୁଝେଇ ଦେବେ। ବାବା, ମୁଁ ବଡ଼ ପିଲାଟେ ହେଇଗଲିଣି, ସମ୍ପର୍କର ମାନେ ବୁଝି ସାରିଛି। ଆଉ ଏମିତି ମତେ ଗପ କହି ଜମା ବି ମତେ ବୁଝେଇବାକୁ ଚେଷ୍ଟା କରନି। ଏ ସାଇ, ଚାଲିଲୁ, ମତେ ଜୀବନ ପାଖକୁ ନେଇଯିବୁ। ବାବା, ଏଇ ଦେଖୁଛ ନା ସାଇ କିନ୍ତୁ ମୋ କଥା ଜମା ବି ଶୁଣୁନି। ତମେ ଚାଲ ବାବା, ମତେ ଟିକେ ଜୀବନ ପାଖକୁ ନେଇଯିବ। କେହି ମତେ ନବନି ତ?
ଠିକ ଅଛି, ମତେ କେହି ନେବା ଦରକାର ନାହିଁ, ମୁଁ ଏକା ଏକା ଚାଲିଯିବି ଜୀବନ ପାଖକୁ। ଜୀବନ।
ଏ ଅପା, ଆଲୋ ଏକା ଏକା ଯିବୁ କେମିତି? ଘର ଭିତରେ ଚାଲୁ ଚାଲୁ ହଜାର ଥର ଝୁଣ୍ଟୁଛୁ, ଏକା ଏକା ବଜାରକୁ ଯିବୁ କେମିତି? ହଁ।
ମୋ ଉପରେ ଟ୍ରକ୍ ଚଢିଯିବ ତ ଚଢି ଯାଉ, ସେଥିପାଇଁ ତତେ ଏମିତି କାଇଁ ବାଧୁଛି ରେ? ନାଇଁ ନାଇଁ, ମୁଁ କିନ୍ତୁ ମୋ ଜୀବନ ପାଖକୁ ନିଶ୍ଚୟ ଯିବି, ନିଶ୍ଚୟ ଯିବି ମୁଁ। ଆଉ ଯଦି ଜୀବନ ସହିତ ମୋର ଭେଟ ନ ହୁଏ ତାହେଲେ ମୁଁ ସତ କହୁଛି ସାଇ, ମୁଁ ସେଇଠି ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ। ନାଇଁ, ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମୁଁ ଯିବି, ମୋ ଜୀବନ ପାଖକୁ ଯିବି। ଜୀବନ, ଜୀବନ,
ତାନି, ଫେରି ଆସ ତାନି, ତମ ଜୀବନ ପୁରା ଭଲ ହେଇ ତମ ପାଖକୁ ଫେରି ଆସିଛି।
ଜୀବନ, ହେଇ, ତମେ ମୋର ପାଖରେ ଛିଡ଼ା ହେଇଛ, ମୁଁ ତମକୁ ଏତେ ଡାକୁଛି, ତମେ ଶୁଣୁନ କାହିଁକି? ହଁ, ମତେ କଣ କନ୍ଦେଇବା ପାଇଁ ତମ ବେଶୀ ଭଲ ଲାଗୁଛି ନା କଣ? ହଉ ଠିକ ଅଛି, ତମେ ଯେତେ କନ୍ଦେଇ ପାରୁଛ ମତେ କନ୍ଦାଅ, ମୁଁ ତମକୁ କିଛି ବି କହିବିନି, କିଛି ବି କହିବିନି ମୁଁ।
ଆରେ ନାଇଁ ନାଇଁ, ଆଜିଠାରୁ ତମେ ଆଉ କାନ୍ଦିବନି। ଆରେ ତମ ଜୀବନ ପୁରା ତମ ପାଖକୁ ଭଲ ହେଇ ଫେରି ଆସିଛି।
ଜୀବନ।
ଆଉ ତମେ ମୋରି ଆଖିରେ ଦୁନିଆକୁ ଦେଖିବ। ହଁ ତାନି, ଆଜିଠାରୁ ତମେ ମୋରି ଆଖିରେ ଦୁନିଆକୁ ଦେଖିବ।
ହେଲେ ଜୀବନ, ତମ କଣ୍ଠସ୍ୱରଟା ଏମିତି ଅଲଗା ଅଲଗା କାହିଁକି ଲାଗୁଛି?
ନାଇଁ ଅପା, କଥା କ'ଣ କି, ଆକ୍ସିଡେଣ୍ଟ ଜୀବନ ଭାଇର ଗଳାଟା ଅପରେସନ ହେଇଥିଲା ତ, ସେଥିପାଇଁ ଭଏସଟା ତତେ ଅଲଗା ଲାଗୁଥିବ।
ଓହ, ହଁ ହେଇଥିବ।
ତତେ ଅଲଗା ଅଲଗା ଲାଗୁଥିବ।
ଅଙ୍କଲ, ଅଙ୍କଲ, ମୁଁ ବାରମ୍ବାର ଆପଣଙ୍କୁ କହିଲି ଏ ଚେକ୍ରେ ସାଇନ୍ କରିବା ପାଇଁ, ହେଲେ ଆପଣ ସାଇନ୍ କଲେନି। ଟଙ୍କା ଆସିଲେ ପରା 5-10 ତାରିଖରେ ପେସେଣ୍ଟ ପାଳି। ଅଙ୍କଲ, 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 ଇଏ କିଏ? ଆରେ ବାବା, ମୁଁ ପଚାରୁଛି ପରା, ଇଏ କିଏ?
ଓ ବିଟୁ ବାବୁ, କ'ଣ ଇଏ କିଏ?
ହଁ।
ଇଏ ପରା ଆମ ଜୀବନ ଭାଇ।
ଭାଇ?
ହଁ।
ଏ ଶଳା, ଆକୁ ତ ସେଠି ମୁଁ ମର୍ଡର କରିଥିଲି, ହେଲେ ଇଏ ବଞ୍ଚିଲା କେମିତି? ହଁ?
ଓ ବିଟୁ ବାବୁ, ବଡ଼ ଆଶ୍ଚର୍ଯ୍ୟ ଲୋକ ଦେଖୁଛି।
ହଁ।
ଆରେ ତମ ଜୀବନ ଭାଇକୁ କ'ଣ ଫାର୍ଷ୍ଟ ଟାଇମ୍ ଦେଖୁଛ ନା କ'ଣ?
ନା, ମୁଁ ଦେଖିଛି, ଦେଖିଛି।
ଆଉ
ଆମ ଜୀବନ ବାବୁ ପରା ରାଜଧାନୀରେ ପୁରା କୋଟ ସୁଟ୍ ବୁଟ୍ ପିନ୍ଧି ପୁରା ଚକାଚକ ହେଇ ବୁଲନ୍ତି, ଆଉ ଇଏ ଏ ଅବସ୍ଥାରେ।
ସତରେ ତମ ମୁଣ୍ଡ ଫୁଣ୍ଡ ଜମା କାମ କରୁନି, ବୟସ ହେଇଗଲାଣି ବୋଧେ, ଆଉ ନାଇଁ?
ନା।
ଆରେ ଜୀବନ ଭାଇ ପରା ଆଜି ମେଡିକାଲରୁ ଡିସଚାର୍ଜ ହେଇ ଆସିଲେ। ଆଉ ମେଡିକାଲରେ ଥିଲାବେଳେ କିଏ କ'ଣ ବୁଟ୍ ସୁଟ୍ ପିନ୍ଧନ୍ତି ନା?
ଓ, ମେଡିକାଲ ନେଇ?
ହଁ।
ଆରେ ଶଳା, ସେଇ ମୁହଁ, ସେଇ ଚେହେରା, ସେଇ ଆଖି।
ଏ ବିଟୁ, ଏ ବିଟୁ।
ହଁ।
ଆରେ ତୁ ଜୀବନକୁ ଚିହ୍ନି ପାରୁଛୁ ନା ନାଇଁ?
ହଁ, ଚିହ୍ନିଛି, ଚିହ୍ନିଛି, ଚିହ୍ନିଛି। ଆମ ଜୀବନ ବାବୁ, ଆମ ଜୀବନ ବାବୁ ଗୋଟେ ଉଚ୍ଚ ଅଭିଳାଷୀ ଲୋକ, ଆଉ ସେ ନୂଆ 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 ସ୍ୱପ୍ନ ଦେଖିବା ପାଇଁ ଭାରି ଭଲ ପାଆନ୍ତି।
ହଁ ହଁ ହଁ, ତମେ ଠିକ କହିଛ। ମୋ ସ୍ୱାମୀଙ୍କର ବହୁତ ବଡ଼ ସ୍ୱପ୍ନ, ସେ ବଡ଼ ବଡ଼ କାର ଚଢ଼ିବେ ଆଉ BMW car କିଣିଲେ ମତେ ସାଥିରେ ବସେଇ ବହୁତ ଦୂରକୁ ବୁଲିବା ପାଇଁ ଯିବେ।
ହଁ, ଆଉ ମୁଁ ସେ କାରରେ ଡ୍ରାଇଭର ହେବି, ଯେମିତି ମୋ ବାପା ଡ୍ରାଇଭର ଥିଲେ।
ନାଇଁ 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 ନାଇଁ, ଆମର ବୁଲିବାକୁ ଯିବା ଦରକାର ନାହିଁ। ଥରେ ବୁଲିବାକୁ ଯାଇଥିଲୁ ଯେ ବହୁତ ବଡ଼ ଦୁର୍ଘଟଣା ଘଟିଲା। ନାଇଁ ରେ ବାବା, ଆମର ଆଉ କୁଆଡ଼େ ବୁଲିବାକୁ ଯିବା ଦରକାର ନାହିଁ।
ଆଚ୍ଛା ଅପା, ମତେ ଗୋଟେ କଥା କହିଲୁ।
କଣ?
ଯୋଉ ଲୋକଟା ତତେ ଆଟାକ୍ କରିଥିଲା, ତୋ ଆଖି ଭଲ ହେଇଗଲା ପରେ ସେ ଲୋକଟାକୁ ତୁ ଚିହ୍ନି ପାରିବୁ?
ମୁଁ ନିଶ୍ଚୟ ଚିହ୍ନି ପାରିବି,
ହଁ,
ନିଶ୍ଚୟ ଚିହ୍ନି ପାରିବି ସାଇ। ହେଲେ ସାଇ, ମୁଁ ତାକୁ ଚିହ୍ନିବି କେମିତି?
ମାନେ?
ସେ ତ ମୁହଁରେ ମାସ୍କ ପିନ୍ଧିଥିଲା ଆଉ ବହୁତ ମଦ ବି ପିଇଥିଲା। ହଁ, ତା ନାଁଟା ଗୋଟେ କ'ଣ କହୁଥିଲା, ରହ ରହ, ତା ନାଁଟା କହୁଥିଲା, ହଁ, ପ୍ରଶାନ୍ତ।
ହଁ ହଁ, ତମେ ଖୋଜ ପ୍ରସାଦ କିଏ, ଆଉ ମୁଁ ବି ଖୋଜିବି, ମୁଁ ବି ଖୋଜିବି ସେ ଜୀବନଟା କିଏ।
ପ୍ରଶାନ୍ତ।
ଓ ବିଟୁ ବାବୁ, କ'ଣ ମନସ୍କ ଥିଲା ଭଳି ଲାଗୁଛ।
ନା।
ଆଉ ସିଆଡ଼ୁ କୁଆଡ଼େ ଅନେଇଥିଲ?
ଦେଖୁଥିଲି।
କାହାକୁ ଦେଖୁଥିଲ?
ତମକୁ। ଇଏ।
ଏ ବିଟୁ।
ହଁ।
ଆରେ, ମୁଁ ଯେତେବେଳେ ପ୍ରଥମରେ ତୋତେ ଦେଖା କରିବାକୁ ଗଲି, ତୋ ବାପା ମରିଯାଇଥିବା କଥା ଶୁଣି ମୁଁ ତୋତେ ଆମ ଘରକୁ ନେଇ ଆସିଲି। ଆରେ, ତୁ ମୋର ପୁଅ ନହେଲେ ବି ମୁଁ ତୋତେ କେବେ ପର ଭାବିନି ରେ। ଆରେ, ସେଇ ହିସାବରେ ତାନି ହଉଛି ତୋ ଭଉଣୀ।
ଆରେ, ସେଇ ଭଉଣୀର ସ୍ୱାମୀ ଭଲରେ ଘରକୁ ଫେରି ଆସିଛନ୍ତି, ତମେ ତ ଖୁସି ହବା କଥା। କାହିଁ ତମେ ଖୁସିରେ ରହିଲା ଭଳି ଲାଗୁନ?
କିଏ?
ତମେ।
ମୁଁ?
ହଁ, ତମେ ବା।
ମୁଁ?
ଆଉ କଣ ଗାଁ ବାଲା?
ଆରେ, ମୁଁ ପୁଣି ଖୁସି ନାହିଁ? ଏ ଦୁନିଆରେ ଯଦି ସବୁଠୁ ଅଧିକ ଖୁସି ହଉଛି, ସେ ଲୋକଟା ହଉଛି ମୁଁ।
କେତେ ଖୁସି?
ଏତେ ଖୁସି। ଏ ଅଙ୍କଲ, ଏଥିରେ ଗୋଟେ ସାଇନ୍ଟେ କରିଦିଅନ୍ତୁ, ପଇସାଟା ଆସିଲେ ପେସେଣ୍ଟକୁ ଦିଆହବ।
ହଁ, ଠିକ।
ବାବା, ସାଇ ବାବା, ତମେ ଆଉ ଠିଆ ହେଇଛ କାହିଁକି? ଜୀବନ ପରା ଏତେ ଦିନ ପରେ ମେଡିକାଲରୁ ଘରକୁ ଫେରିଛନ୍ତି। ଆରେ, ଗୋଟେ ପାର୍ଟିର ଆୟୋଜନ କର।
ବାପା, କଣ ଏଠି ହାଟ କରି ଠିଆ ହେଇଛ ଯେ?
କଣ? ଆରେ, କଣ କହ।
ଚାଲୁନ, ଗୋଟେ ବଡ ପାର୍ଟିର ଆୟୋଜନ କରିବା। ହଁ, ଆସ।
ହଁ, ବଡ ପାର୍ଟି। ଜୀବନ, ଜାଣିଛ ନା ଜୀବନ, ତମ ପାଇଁ ମୁଁ ଗୋଟେ ବହୁତ ବଡ ଖୁସି ଖବର ରଖିଛି। ସେଦିନ ତମ ଖୁସି ଖବର ଜଣେଇବା ପାଇଁ ଚାହିଁଲି ଯେ ହେ ସେ ବଦମାସ ଲୋକଟା ପାଇଁ ମୁଁ ତମ ଜମା ବି ଖୁସି ଖବରଟା ଜଣେଇ ପାରିଲିନି।
ହେଲେ ସେ ଖୁସି ଖବରଟା କ'ଣ?
ସେ ଖୁସି ଖବରଟା ହଉଛି ତମେ ବାପା ହବ। ହଁ ଜୀବନ। ଆଚ୍ଛା ଜୀବନ, କହିଲ ଆମର ପୁଅ ହବ ନା ଝିଅ ହବ? ପ୍ଲିଜ କୁହ ନା, ତମେ ତ ଚୁପ୍ କାହିଁକି ରହିଲ? ଓ, ମତେ ଲାଗୁଛି ବୋଧେ ତମେ ବାପା ହବା ଖବର ଶୁଣିକି ବୋଧେ ଖୁସି ନୁହଁ। ଖୁସି ନୁହଁ ନା ତମେ?
ନାଇଁ, ମୁଁ ବହୁତ ଖୁସି, ଆଉ ଏତେ ଖୁସି ଯେ ସେଇଟା ତମେ କେବେ ବି ଇମାଜିନ୍ କରିପାରିବନି, ଇମାଜିନ୍।
ଜୀବନ, ଆମର ବେବି ହବ। ଜୀବନ, ଆମର ବେବି ହବ। ଆମର ବେବି ହେଲେ ସେ ମତେ ମା ମା ଭଳି ଡାକିବ, ଆଉ ତାର ସେ ଖିଲିଖିଲି ହସରେ ଏଇ ଘରଟା ସରଗ ପରି ପାଲଟି ଯିବ। ହେ ଜୀବନ, ତମେ ଜାଣିଛ ନା ଜୀବନ, ଆମର ବେବି ହେଇନି, ହେଲେ ତା ଜେଜେ ଆଉ ତା ମାମୁଁ ତା ପାଇଁ ମେଞ୍ଚେ ଖେଳନା କିଣିକି ରଖିଛନ୍ତି। ଏ ଜୀବନ, ତମେ କୁହ ନା, ତମେ ଆମ ବେବି ପାଇଁ କଣ ଆଣିଦବ? ପ୍ଲିଜ କୁହ ନା, କଣ ଆଣିଦବ?
ନାଇଁ, ମୁଁ ଆଣିବି ଯେ, ହେଲେ ସେଇଟା ପରା ସରପ୍ରାଇଜ।
ଓ, ସରପ୍ରାଇଜ।
ହଁ, ସରପ୍ରାଇଜ।
ହଉ, ଠିକ ଅଛି, ତମ ସରପ୍ରାଇଜକୁ ମୁଁ ଅପେକ୍ଷା କଲି। ଧ୍ୟାତ୍, ଜୀବନ, ତମେ ସେତେବେଳଠୁ ଆସି ଏଠି ଠିଆ ହେଇଛ। ଚାଲ ଭିତରକୁ ଯିବା, ଚାଲ। ଆରେ ବାବା, କୁଆଡ଼େ ଗଲ? ଆସ ପରା କହୁଛି, ଭିତରକୁ ଯିବା, ଆସ।
ତାନି ମ୍ୟାଡ଼ାମ ଖୁସି ହେଇ ଚାଲିଗଲେ, ହେଲେ ସେ ଯେତେବେଳେ ସତ କଥାଟା ଜାଣିପାରିବେ, ଘୃଣାରେ ମୋ ମୁହଁ ଉପରକୁ ଛେପ ପକେଇବେ ଆଉ ଏଇ ଘରୁ ମୋତେ ଧକ୍କା ମାରି ବାହାର କରିଦେବେ। ନାଇଁ, ସେ ଯାହା ହଉନା କାହିଁକି, ଏଇ ତାନି ମ୍ୟାଡ଼ାମଙ୍କ ଜୀବନ ବଞ୍ଚେଇବା ପାଇଁ ଏଠି ରହି ମୋତେ ଜୀବନ ଭୂମିକାରେ ଅଭିନୟ କରିବାକୁ ପଡ଼ିବ। ଆଉ ଏଇଠି ରହି ସେ ପ୍ରଶାନ୍ତକୁ ମୁଁ ନିଶ୍ଚୟ ଖୋଜିବି, ନିଶ୍ଚୟ ଖୋଜିବି। ହେଲେ ମୋ ଭଉଣୀ କୃଷ୍ଣା କଥା ଆଜି ମୋତେ ଭାରି ମନେ ପଡୁଛି। ଆସିଲା ବେଳେ ଗୋପୀକୁ କହି ଆସିଥିଲି, ତାକୁ ଟିକେ ଡାକ୍ତରଖାନାରେ ଦେଖାଉଥିବ। ସେମାନଙ୍କ ପାଖରେ ପଇସା ଥିବ କି ନାହିଁ, କୃଷ୍ଣାକୁ ସେମାନେ ଡାକ୍ତରଖାନାରେ ଦେଖାଉଥିବେ କି ନାହିଁ, ସେ କଥା ବି ମୁଁ ଜାଣିନି। ନାଇଁ, ସେ ଯାହା ହଉନା କାହିଁକି, ଆଜି ମୋ କୃଷ୍ଣା କଥା ମୋତେ ଭାରି ମନେ ପଡୁଛି। ମୋ କୃଷ୍ଣା ପାଖକୁ ମୁଁ ଯିବି। କୃଷ୍ଣା!
ଆରେ, କୁଆଡ଼େ ଗଲ ରାଧା? ଏ ରାଧା, ରାଧା ବେ। ଏ ରାଧା, କୁଆଡ଼େ ଗଲ ରାଧା? ତୁମ ବିନା ମୁଁ ଅଧା। ଶଳା ନାଇଁ କିଛି କାମ ଦଲା।
ଏଠି ଶଳା ବିଦେଶୀ କ'ଣ, ଦେଶୀ ପିଇବାକୁ ବି ମାନ୍ଦା। ଏ ରାଧା, କୁଆଡ଼େ ଗଲ? ଜଲ୍ଦି ଆସ। ସେପଟେ ବା କାଉଣ୍ଟର ବନ୍ଦ ହେଇଯିବ। ଏ ରାଧା, ରାଧା ବେ।
ଯାଉଛି ଯାଉଛି। ଏ ମା, ଗୋପୀ ଭାଇ, ତମେ ସକାଳୁ ସକାଳୁ? ତମେ କଣ ରାତିରେ ଶୋଇ ନଥିଲ?
ଆଉ ରାତିରେ କେମିତି ଶୋଇଥାନ୍ତି କହିଲୁ? ତୋ ବଡ଼ ଭଉଣୀ କାଳ ନାଙ୍ଗୁଟିଆ ଯେଉଁଦିନ ଠାରୁ ଆମ ଘରକୁ ବୋହୂ ହେଇକି ଯାଇଛି, ଶଳା ଖାଲି ବଡ଼ ଲୋକିଆ କଥା ଗୁଡ଼ାକ କହୁଛି।
ହଁ, କଣ କହୁଛି?
ସେଇଥିପାଇଁ ତୋ ପାଖକୁ ମୁଁ ଆସିଛି କିଛି ଟଙ୍କା ଧାର ନେଇ ତା ଓଟିନଟାକୁ ମୁଁ ପୂରଣ କରିବା ପାଇଁ।
ହେଲେ ଗୋପୀ ଭାଇ, ଆମର ଏ ଲୁଚା ଛପା ପ୍ରେମ କେତେ ଦିନ ଚାଲିଥିବ ଯେ?
ହଁ
ହେଇଠି ଗୋଟେ କାମ କର, ମୋ ବାପାଙ୍କୁ କହି ମତେ ତମ ଘରକୁ ନେଇ ଯାଉନ।
ଆଲୋ, ମୋର କ'ଣ ଇଚ୍ଛା ନାହିଁ, ହେଲେ ତୋ ବୋପା ଶଳା କ'ଣ ମାନିବ?
ହଁ, ଆଉ କଣ କରିବା?
ହଁ, ଆଜି ତୋ ବୋପା ପାଖକୁ ଯିବି, ଶଳା ପୁରା ଫୁଲ ଟ୍ରେନିଂ ନେବି।
କଣ?
ହଁ, ବୁଝିଲୁ?
ଟ୍ରେନିଂ ନେବ?
ସେ ଶଳା ବୁଢ଼ାକୁ ସିଧା ବାଟ ଦେଖେଇଦେବି। ତାପରେ ତୋ ସହିତ ମୋର ନିଶ୍ଚୟ ବାହାଘର କରିବି।
ଆଉ ଯଦି ନ କରେ?
ହେ, ଆଉ ତୁ କାହିଁ ବ୍ୟସ୍ତ ହଉଛୁ? ବାହାଘର କରିବ ନା ଆଉ କରିବନି? ତା ବୋପା ଶଳା କରିବ, ସିଏ କରିବ।
ହଁ,
ରାଧା, ରାଧା।
ଗୋପୀ ଭାଇ, ମୋ ବାପା ଆସିଲେ ମୁଁ ଚାଲି ନୂଆ ଘରକୁ ଚାଲି।
ଏ ମୁଁ ବି ଯିବି, ତମ ନୂଆ ଘର ଦେଖିବି। ହଁ ହଁ,
ତାହେଲେ ଆସ।
ଶଳା ମନା କରୁଥିଲେ, ଶଳା ମନା କରିଥିଲେ, ସିଧା ପାଟିରେ ପୁରେଇ ଦେଲି, ମାନେ ତାଙ୍କ ଘରେ ମୁଁ ବାହା ଦେଇଦେଲି। ଆଉ ରହିଲା ମୋ ସାନ ଝିଅ ରାଧା। ଦେଖିବା ତାକୁ କ'ଣ କିନ୍ କରି କୋଉଠି ପୁରେଇବା। ଇରେ ଇରେ, ଶଳା ମୋ ଘରକୁ ତ ପ୍ରେମ କରିବା ଜ୍ଞାନ ନବା ପାଇଁ ଶଳା କେତେ ଟଙ୍କା ଆସୁଛନ୍ତି। କାହାକୁ ହେଲେ ଗୋଟେ ଭଲ ମାଲଦାର ପାଟି ଦେଖି ସିଧା ପାଟିରେ ପୁରେଇ ଦେବି।
ଆ ଆ ଆ ମୋ ପାଟିରେ ପୁରେଇ ଦିଅ। ଆ ଆ ମଉସା, ମାନେ ଗୁରୁଦେବ, ମୋର ପୁରା ତଣ୍ଟି ଯାଇ ପୁରେଇ ଦିଅ। ଆ ଆ ପୁରେଇ ଦିଅ।
ନା, ତୁ ଖଣ୍ଡ କରିଦବୁ, ଖଣ୍ଡ କରିଦବୁ ତୁ। ଆଚ୍ଛା, କ'ଣ ହେଲା କହିଲୁ? କ'ଣ ହେଲା?
ଗୁରୁଦେବ, ମୋର ହଉନି,
ହଁ ଶଳା, ମୁଁ ପୁରା ଜାଣିଛି, ମୁଁ ଜାଣିଛି ତୋର କିଛି ହବ ନାହିଁ। ଆଚ୍ଛା, କ'ଣ ହଉନାହିଁ?
ମୋର ଇହା ହଉନି,
ହଁ, ଏହା କ'ଣ?
ମାନେ ମୋର ଟୋକି ପଟେଇବାଟା ହଉନି। ଶଳା ଗୁଣି ଗାଣି ଠାରୁ ଆରମ୍ଭ କରି ମହୁଲି ଓଷ ପର୍ଯ୍ୟନ୍ତ ସବୁ ଟ୍ରାଏ କରିସାରିଲେଣି, ହେଲେ ଗୁରୁଦେବ ମୋର ହଉନି। କିଛି ଗୋଟେ କର ଗୁରୁଦେବ, କିଛି ଗୋଟେ କର।
ଇଏ ହଉଛି ଲୋ ବାପା, ତୋର ରାଶି କ'ଣ?
ମୋ ରାଶି?
ହଁ,
ମୋ ରାଶି ବିଛା ରାଶି, 12 12 24। ହଁ
ବେ, ତୁ କ'ଣ ଗଞ୍ଜେଇ ଫଞ୍ଜେଇ ମାରିଦେଇଛୁ ରେ? ମାରିଦେଇଛୁ? ଏମିତି କ'ଣ କଥାବାର୍ତ୍ତା କରୁଛୁ ବେ? ଏଇଟା ମାପ ନା ରାଶି ନକ୍ଷତ୍ର?
ଗୁରୁଦେବ, ମୁଁ ବ୍ୟାକୁଳ ହେଇ କହୁଛି।
ହଁ,
ଏ ଗୁରୁଦେବ, ଏଇ ଟଙ୍କା ରଖ। ଗୁରୁଦେବ, କିଛି ଗୋଟେ କର, କିଛି ତ ଗୋଟେ କର ଗୁରୁଦେବ।
ଡରନି ଡରନି, ମୁଁ ହଉଛି ଈଶ୍ୱର। ଟୋକି ଶଳା, ଟୋକି କଣ ବେ ଶଳା? ତା ମା, ତା ମା, ତା ମା, ତା ମା, ତା ଜେଜେମା, ଶଳା ସବୁ ପଟିବେ, ନହେଲେ ଏକାଥରେ ଅଡ଼ା କଣ ବେ। ଆଚ୍ଛା, ତୋ ନାଁଟା କ'ଣ କହିଲୁ?
ମୋ ନାଁ?
ହଁ,
ମୋ ନାଁ ଗୋପୀବାଳା।
ଗୋପୀବାଳା।
ହଁ, ଗୋପୀବାଳା।
ନିଜ ଗାଁ?
ନିଜ ଗାଁ ବାଳକୃଷ୍ଣପୁର।
ହଁ, ବାଳକୃଷ୍ଣପୁର। ଆଚ୍ଛା, ପୋଷ୍ଟ?
ପୋଷ୍ଟ ବାଳ ମୁକୁନ୍ଦପୁର।
ହଁ, ବାଳମୁକୁନ୍ଦପୁର। ଆଚ୍ଛା, ତମ ଇଷ୍ଟ?
ବାଳକୁମାରୀ।
ଆଚ୍ଛା, ତୋ ବାପା ନା?
ଲେଟେ ବାଳଗୋପାଳ।
ଆଚ୍ଛା, ତୋ ମା ନା?
ଲେଟେ ରେଣୁବାଳା।
ଶଳା ବାଳରେ ବାଳରେ ସବୁ କାମ ହୁଏ। ଆଚ୍ଛା, ବର୍ତ୍ତମାନ ତୁ କରୁଛୁ କ'ଣ?
ଏସବୁ।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
କୋଉ ସବୁ? ରହବେ ଶଳା, ବାଳରେ ବାଳରେ ଶଳା ମତେ ପୋତି ପକେଇଲାଣି।
ହେ ଗୁରୁଦେବ, ମୋତେ ଉଦ୍ଧାର କର ଗୁରୁଦେବ, ନହେଲେ ମୁଁ ଏଠି ଆତ୍ମହତ୍ୟା କରିଦେବି। ତମର ଯାହା ଇଚ୍ଛା ତମେ ସେଇଆ କର। ତମେ ମୋ ପାଟିରେ ପୁରାଅ, ମୋ ନାକରେ ପୁରାଅ, ମୋ କାନରେ ପୁରାଅ, ଆଉ ଯେଉଁଠି ଇଚ୍ଛା ସେଇଠି ପୁରେଇ ଦିଅ। ହେଲେ ଗୁରୁଦେବ, କିଛି ଗୋଟେ କର ଗୁରୁଦେବ, କିଛି ଗୋଟେ କର।
ଡରନି, ଡରନି, ମୁଁ ହଉଛି ଈଶ୍ୱର, ଡରନି।
ହଁ,
ଆଚ୍ଛା ବାପା, ତୋତେ ଟିକେ ହାର୍ଡ କୋଚିଂ ଦରକାର।
ହଁ, ପୁରା 90 90ରେ।
ହଁ, ହାର୍ଡ କୋଚିଂ ଦରକାର। ମୁଁ ଯାହା କହିବି ତାହା କରିପାରିବୁ?
ହଁ, କରିବି ନା, କରିବିନି?
ପୁରା 90 90ରେ?
ହଁ, ପୁରା 90 90।
ଆଉ ଗୋଟେ ମୋ କଥା ଶୁଣୁ ବାପା, ହେଇ ମନ ଧ୍ୟାନ ଦେଇ ଶୁଣେ।
ହଁ ହଁ ହଁ
ତୁ ଏକଦମ ନାକ ସିଧା ଯିବୁ।
ହଁ, ନାକ ସିଧା ଗଲି।
ବାଟରେ ଗୋଟେ ଘର ପଡ଼ିବ।
ହଁ, ଘର ପଡ଼ିଲା।
ଝରକା କହିବ କବାଟ ଖୋଲା ଥିବ।
ହଁ, କବାଟ ଖୋଲା ଅଛି।
ସେ ଘରେ ଗୋଟେ ଝିଅ ଏପଟ ସେପଟ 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 ଏପଟ ସେପଟ ହଉଥିବ।
ହଁ, ଏପଟେ ସେପଟେ ସେପଟେ ଏପଟେ ହଉଛି।
ତୁ ତାକୁ କ'ଣ କରିବୁ? ପାଣି ଗ୍ଲାସଟେ ମାଗିବୁ।
ପାଣି ଗ୍ଲାସଟେ ମାଗିଲି।
ସିଏ ଯେମିତି ତୋତେ ପାଣି ଗ୍ଲାସଟା ଦବ, ଖପକିନି ମାଡ଼ି ବସିବୁ।
ନା, ଶଳା ପୁରା ଛିନଛତ୍ର ମାଡ଼ ହବନି।
ଆଉ ମାଡ଼ ନା, ତୋ ମା ଘଇତା ହବ। ବେ, ତୁ ତୋ କାମ କର ସାରିକିରି ପଳେଇ ଆସିବୁ, ତୋତେ ମାଡ଼ କାହିଁ ହବ ବେ? ବରଂ ତୋତେ ଲାଭ ହବ।
ଆମ ପେଟରେ ଅନ୍ତ ବୁଜୁଳା ଥିବ ଯେ ଖାଇବି କଣ ପାଳୁ ନା।
ବେ ଶଳା, ଲାଭଟା କ'ଣ ମୋ ପାଖରୁ ଶୁଣୁ, ଲାଭଟା କ'ଣ ହବ ମୋ ପାଖରୁ ଶୁଣୁ। ଆଇଲୁ, ଆଇଲୁ, ଆଇଲୁ। ବାପା, ଦେଖିବୁ ଯୋଉ ଝିଅ ମିଠା ଖାଇନଥିବ, ଯଦି ମିଠା ସେ ଝିଅର ପାଟିରେ ବାଜି ଗଲା, ତାହେଲେ ମିଠା ବାଲା ଖୋଜିବ ନା ନାହିଁ?
ହଁ, ଖୋଜିବ ଖୋଜିବ। ଆଉ ଯଦି ସେ ଝିଅ ଆଗରୁ ମିଠା ଖାଇଥିବ?
ତୁ ମୁଣ୍ଡ କାହିଁକି ସେ ଭିତରେ ପୁରଉଛୁ?
ହଉ, ଠିକ ଅଛି।
ହଁ।
ହେଲେ ଗୁରୁଦେବ, ଚାଦରଟା ଦେଲ।
ଚାଦର?
ଦିଅ, ହଁ।
ଚାଦର? ଇରେ ଶଳା, ମୁଁ ଜ୍ଞାନ ଦେବି, ମୁଁ ଚାଦର ଦେବି?
ଆଉ କ'ଣ?
ଆଚ୍ଛା, ଚାଦର ନେଇ କ'ଣ କରିବୁ?
ଆଉ ତମେ କ'ଣ କହିଲ? ତମେ କହିଲ ପୁରା ନାକ ସିଧା ଯିବୁ, ଗୋଟେ ଘର ପଡ଼ିବ, କବାଟ ଖୋଲା ଥିବ, ଗୋଟେ ଝିଅ ଏପଟେ ସେପଟେ ହଉଥିବ, ପାଣି ଗ୍ଲାସଟେ ମାଗିବୁ, ତାପରେ ପୁରା ସିଧା ମାଟି ବସିବୁ।
ଯିବୁ, ପଡ଼ିବ, ଥିବ, ହଉଥିବ, ହଁ
ହେଲେ ଗୁରୁଦେବ, ଆଉ ପ୍ୟାଣ୍ଟ ସାର୍ଟ କେତେବେଳେ ଖୋଲି ଯେ?
ହଁ।
ହଁ, ସେଇଥିପାଇଁ ଏଇଠୁ ପାଉଲିକି ଯିବି। ବାଘ ଛୁଆ ମୁଁ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ସେ କେବେ ନ ମରେ ପରାଣ ଆତଙ୍କେ। ଗୁରୁଦେବ, ମୋତେ ଆଶୀର୍ବାଦ ଦିଅ। ଗୁରୁଦେବ, ମୋତେ ଆଶୀର୍ବାଦ ଦିଅ।
ତଥାସ୍ତୁ, ତଥାସ୍ତୁ ବତ୍ସ, ଯା ଯା, ବିଜୟ ଭବ ବତ୍ସ, ବିଜୟ ଭବ, ବିଜୟ ଭବ। ଶଳା, ଶଳା ଏଥର ନାମ ନବ। ଶଳା ଏମିତି ମାଡ଼ ହବ, ତା 14 ପୁରୁଷରେ ସେ ଖାଇନଥିବ। ଶଳାକୁ ଏକାଥରେ ପୁରା କଚି ଦେବ। ଶଳା ମତେ ପାଠ ପଢଉଛି, ବାଳ ପାଠ। ଶଳା ଏକାଥରେ ସିଧା ପାଟିରେ ପୁରେଇ ଦେବେ।
उठाइए ना, उठाइए ना।
ହ୍ୟାଲୋ, ହଁ, ମା ରାଧା, ହଁ, କଣ ହେଲା, କଣ ହେଲା, କଣ ହେଲା? ହଁ, ହ୍ୟାଲୋ, ହଁ, ହ୍ୟାଲୋ, ହ୍ୟାଲୋ। ବେ ଶଳା, ମୋର ପାଉନି ରେ, ଟାୱାର ପାଉନି କଣ? ର ର ର ର ର ର, ପାଉନି, ପାଉନି। ହ୍ୟାଲୋ, ହ୍ୟାଲୋ, ହଁ, ଏଥର ହଁ, ହେଲା, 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 ହେଲା। କଣ ହେଲା? କଣ ତୁ କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି? ତୁ କାନ୍ଦୁଛୁ କାହିଁକି? କଣ ହେଲା, କଣ ହେଲା? ହଁ, ମୁଁ ଆସୁଛି, ମୁଁ ଆସୁଛି, ମୁଁ ଆସୁଛି। ଏ ଆଚ୍ଛା, କୋଉଟା ନୂଆ ଘରେ? ହଁ, ର ର ର ର ର, ମୁଁ ଆସୁଛି, ର ର ର ର, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି, ର ର ର। ବେଶଳା, ବେଶଳା, ତୋର ଏ କି ପ୍ରକାର ବେଶ ବେ?
ଗୁରୁଦେବ, ଯାଉ ଯାଉ ପୁରା ଫାଷ୍ଟ ବଲରେ ଛକା ମାରିଦେବି, କାହିଁକି ନା ମୁଁ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ନା।
ହଁ ହଁ।
ହେଲେ ଗୁରୁଦେବ, ପ୍ୟାଣ୍ଟ ସାର୍ଟ କୋଉଠି ଥୋଇଲି ଆଉ ମନେ ନାହିଁ। ଯାହା ପାଇଲି ତାହା ପିନ୍ଧିକି ଚାଲି ଆସିଲି। ଆଉ
ଏଇ ବାପା, ବାପା, ତୋତେ ମାଡ଼ ହେଲାନି?
ମାଡ଼ ମାଡ଼ କାହିଁ?
ହଁ, ନା, ମାଡ଼ ହେଲାନି?
ମାଡ଼ ନା
ଏ କାଇଁ ମାଡ଼ ହେଇଥିବ ନା? ନା ନା, ତୋତେ ମାଡ଼ ହେଇଛି, ମାଡ଼ ହେଇଛି।
ନା, ମାଡ଼ କାହିଁ ନା?
କାଇଁ ଦେଖିଆ, କାଇଁ ଦେଖିଆ, ଦେଖିଆ।
ଦେଖ ଦେଖ, ମାଡ଼ ମାଡ଼ କାହିଁ ନା?
ଏ ଶଳା, ମାଡ଼ ହେଇନି ନା କଣ? ଆଚ୍ଛା ବାପା, ମୁଁ ଯୋଉ ଘରକୁ କହିଥିଲି ତୁ ସେ ଘରକୁ ଯାଇଥିଲୁ ଟି?
ହଁ, ସେଇ ଘରେ ଯାଇଥିଲି ନା। ଘର ଆଗରେ ଗୋଟେ ଇଲେକ୍ଟ୍ରିକ୍ ଖମ୍ବ, ଆଉ ତା ପାଖରେ ଏଇ ଜାତିଆ, ଏଇ ଜାତିଆ।
ଏଇ ଜାତିଆ, ଏଇ ଜାତିଆ, ଏଇ ଜାତିଆ କଣ ବେ?
ଗୁରୁଦେବ, ସେ ଗଛକୁ ଯିଏ ଲଗେଇଛି ତାକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ହଁ, ଆଚ୍ଛା, କୋଉ ଗଛ ବେ?
ଫଳନ୍ତି ନଡ଼ିଆ ଗଛ।
ତା ପାଖରେ କିଛି ଥିଲା?
ହଁ, ତା ପାଖରେ ଥିଲା ନା ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ ଘର, ପାଣି ମାଗିଲି ହୋ, ପାଣି ମାଗିଲି ହାତକୁ ଧରି ମାଡି ବସିଲି ତା ଗୋରା ଦେହ।
ଚୁପ୍ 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 ରେ, ଚୁପ୍ ଚୁପ୍। ବେ ଶଳା, ତୁ ମୋ ଘରେ ପଶି ଯାଇନୁ ତ?
ବାପା,
ଅସତୀ ତୁଳସୀ ଅସତୀ ତୁଳସୀ ତୁଳସୀ ସତୀ ଚୌରା, ଅସତୀ ତୁଳସୀ ସତୀ ଚୌରା, ଅସତୀ ତୁଳସୀ ସତୀ ଚୌରା, ଅସତୀ ତୁଳସୀ।
ଏ ମା, ତୁ କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି?
ବାପା, ମୁଁ କଳଙ୍କିନୀ ହେଇଗଲି ବାପା।
ହଁ।
ତମ ତୁଳସୀ ଅସତୀ ହେଇଗଲା ବାପା। ହେଲେ ଦାଣ୍ଡ ଚୋରଟା ସତୀ ହେଇକି ଅଛି। ତା ଭାଗ୍ୟ ଭଲ ମୋ ହାତରେ ପନିକି ପଡ଼ିଗଲା, ନହେଲେ ତା ମୁଣ୍ଡଟାକୁ କାଟି ଦେଇଥାନ୍ତି।
ଓ ମୁଣ୍ଡ, ମୁଁ ଭାବୁଥିଲି ଆଉ କଣ ବୋଲି।
ସିଏ ପରା ରହିଲାନି, ନହେଲେ ତାର ଆଉ କଣ କଣ ସବୁ କାଟି ଦେଇଥାନ୍ତି।
ବାଳ ନା।
ହଁ, ତମେ ମଞ୍ଜି ବୁଣି ମତେ ଗେଲାରେ ବଡ଼ କରିଛ, ଆଉ ସେ ଆସି ଫସଲ ଖାଇବ।
ହଁ।
ଜାଣିଛ ନା ବାପା, ଖାଲି କଣ ଫସଲ ଖାଇଲା, ଆଉ କଣ କରୁଛି ଜାଣିଛ?
ଆଉ ଆଉ କଣ କରୁଛି?
ସେ କୁଆଡ଼େ ପରୀକ୍ଷା ଦେବାକୁ ଆସିଥିଲା, ପରୀକ୍ଷାରେ ପାସ୍ ହେଇଛି ବୋଲି ତା ଗୁରୁଦେବଙ୍କୁ ଦେଖିବା ପାଇଁ ମୋ ସାୟା ନେଇକି ଚାଲିଗଲା।
ହଁ।
ମୁଁ ଯେତେ ଭିଡ଼ିଲି ଜମା ଦେଲାନି।
ମଲା ତ ସେ ଶଳା, ମୋ ହାତରେ ଆଜି ତା ଜୀବନ ଗଲା, ଗଲା ଜୀବନ ତାର, ତା ଜୀବନ ଗଲା। ସେ ଶଳା ତା ଗୁରୁର ମଧ୍ୟ ଜୀବନ ନେଇଯିବି, ସିଧା ଶଳାର ପାଟିରେ ପୁରେଇ ଦେବି।
ବାଳ ନା।
ବାପା, ଇଏ ପରା ସେଇ।
ଗୁରୁଦେବ, ମୋର ବିଶ୍ୱାସ ଅଛି ମୁଁ ପରୀକ୍ଷାରେ ନିଶ୍ଚୟ ଉତ୍ତୀର୍ଣ୍ଣ ହେଇଥିବି। ଏଇ ସେଇ ଛାୟାର ପ୍ରମାଣ।
ବାପା, ୟାକୁ ମୁଁ ଛାଡ଼ିବି ନାଇଁ। ୟାକୁ ନୁହଁ, ତାର ସେ ଗୁରୁକୁ ମାଷ୍ଟରକୁ। ସେ ବୁଢା ମାଙ୍କଡ଼ର ଏତେ ବହପ, ଏମିତି ଶିକ୍ଷା ଦେଇଛି, ତା ଘରେ ଯଦି କିଏ ପଶି ଯାଏ ତାହେଲେ ବାଡ଼ିଖିଆ, ଜଗଣିଖିଆ, ରହିଜଡ଼ା, ଭାକୁଡ଼ା, ବଡ଼ଖିଆ, ତା ମୁହଁରେ ଏ ଗାଁ ସାରା ଲୋକ ଝାଡ଼ା ବସିବେ।
ରଲୋ ମା, ରଲୋ ମା, ରହିଯା।
କଣ?
ମୁଁ ଆ କରୁଛି, ମୋ ପାଟିରେ ପୁରେଇ ଦେ। ଶଳା, ମୁଁ ଚଣ୍ଡାଳ କେଡ଼େ ଭୁଲ କରିଦେଲି ରେ।
ବେହାରାମି, ଯାହା ତ କଲୁ କଲୁ, ମୋ ସାୟାଟା ଦେ।
ଏ ରହ, ଏ ରହ, ଏ ରହ, ଏଇଟା ଲାଷ୍ଟ। ଆଉ ଯଦି ଖୋଲିବୁ ପୁରା ବୁଦ୍ଧ ଖୋଲ ଦେଖିବୁ।
ବେ ଶଳା, ମୁଁ ଏଇଟାକୁ କେଡ଼େ ଜାଗତ୍ର କରି ରଖିଥିଲି ରେ। ମୁଁ ତଳେ ରଖିନଥିଲି ତାକୁ ଜନ୍ତାକି ପିମ୍ପୁଡ଼ି ଖାଇଯିବେ ବୋଲି, ମୁଣ୍ଡରେ ବସେଇ ନଥିଲି ତାକୁ ଚିଲକି ଛଞ୍ଚାଣ ଖାଇଯିବେ ବୋଲି। ହେଲେ ତାକୁ ମୁଁ ଛାତି ଭିତରେ ସାଇତି କରି ରଖିଦେଲି। ହେଲେ ତୁ ଶଳାଟି କଣ କଲୁ? ତୁ ଚଣ୍ଡାଳ କଣ କଲୁ? ଛାଡ଼ିବିନି, ଛାଡ଼ିବିନି ତୋତେ। ଆଇଲୁ ମା, ଟିକେ ଧରନୁ ମତେ, ଧର ଧର ଧର। ଜୀବନ ଗଲା ତ ଗଲା ଆଜି। ଧରନୁ, ଧର, ଏଇଟାକୁ ଜୀବନ ନେଇଯିବି, ଏଇଟାର ଜୀବନ ନେଇଯିବି, ସିଧା ପାଟିରେ ପୁରେଇ ଦେବି। ବେ ଶଳା, ଧର୍ମକୁ ଟିକେ ଡର ରେ। ଶଳା, ମୋଠୁ ଜ୍ଞାନ ନେଲୁ, ମୋ ଲୁଗା ପିନ୍ଧିକିରି ମୋ ଘରେ ଇହା ଇହା କରିଦେଲୁ।
ଗୁରୁଦେବ, ଏଇଠି ପାଠ ପଢିଲି, ଆଉ କଣ ଯାଇ ଆମେରିକାରେ ପରୀକ୍ଷା ଦେଇଥାନ୍ତି?
ବେ ଶଳା, ସିଧା ତୋ ପାଟିରେ ପୁରେଇ ଦେବି। ଏ ମା, ଆଇଲୁ ଆଇଲୁ, ଆମେ ଥାନାକୁ ଯିବା, ଥାନାକୁ ଯିବା।
କଣ?
ଏ ଶଳା ନାଁରେ ମୁଁ ଆଜି ରେପ୍ କେସ୍ ଦେବି।
ମୁଁ କିନ୍ତୁ ଥାନାକୁ ଯିବିନି।
ଯିବୁନି? ଯଦି ଯିବୁନି, ଏମିତି ପେଁ ପେଁ କାଇଁ ହଉଥିଲୁ?
ବାପା ଲୋ।
ହଁ।
ବାପା, ସେତେବେଳେ ପରା କଷ୍ଟ ହଉଥିଲା,
କଣ? ଏବେ ଆଉ ହଉନି?
ଜମାରୁ ନୁହଁ। ତା ଛଡା ମୁଁ ନିଜେ ଜାଣି ଶୁଣି କଣ ନିଜ ଦହିକୁ ଖଟା କରିବି?
ହେମନ୍ତ କଥା, ତା ମାନେ ଏ ଶଳାକୁ ତୁ ଜାଣି ଶୁଣି ବଞ୍ଚେଇବାକୁ ଚେଷ୍ଟା କରୁଛୁ?
ନା, କଣ ବଞ୍ଚେଇବି? ନା ନା, କଣ ବଞ୍ଚେଇବି? ଯୋଉ ଝିଅ ଜୀବନରେ ଥରେ ମିଠା ଖାଇନଥିଲା, ସେ ମିଠା ଖାଇସାରିଲା ପରେ ସିଏ କଣ ଏ ମିଠେଇ ବାଲାକୁ ଭୁଲି ପାରିବ?
ମିଠା ମିଠା ନା ଶଳାର ପାଟିରେ ପୁରେଇ ଦେବି।
ରକିରେ, ମୋର ଭୁଲ ହେଇଯାଇଛି, ତୁ।
ମତେ କ୍ଷମା କରିଦେ।
ଆରେ ବାବା, ତୁ କ୍ଷମା ମାଗିଦେଲେ ମୋ ସ୍ୱାମୀ ଦେହରେ ଯୋଉ ଦରଜ ଅଛି ସେସବୁ କଣ କମିଯିବ?
ତାହେଲେ ଆଉ କଣ କରିବି ତମେ କୁହ ବୋହୁମା।
ଜୀବରେ ମାଟି ଚାଟିବ, ତଳେ ନାକ ଘଷିବ, ମୋ ସ୍ୱାମୀଙ୍କ ଗୋଡ଼ ଧରି ଭୁଲ ମାଗିବ, ଆଉ ମୋ ସ୍ୱାମୀ ତମକୁ ମନ ଇଚ୍ଛା ମାଡ଼ ମାରିବେ।
ହେ ଶିଖା, ଯାହା କହ, ତୁ ନ୍ୟାୟ ଭଳିଆ ନ୍ୟାୟଟେ କରିଛୁ। ଏ ମୁଁ କଣ ଭାବିଲି ବକର ବକର ହେଇ ତୋ ପାଟି କଣ ହେଇଯିବନି ବୋଲେ। ଏ ତୋ ନ୍ୟାୟଟା ଶୁଣି ସାରିଲା ପରେ ମୋ ଦିଲଟା ପୁରା ଖୁସ ହେଇଯାଉଛି।
ବୋଉ,
ହେଇଟି ଶିଖା, ଏଣିକି ଗାଁ ଗଣ୍ଡାର ନ୍ୟାୟ ନିଶାବ ହେଲେ ଇଏ ବୁଢା ଆଉ ନ୍ୟାୟ ନିଶାବ କରିବାକୁ ଯିବନି, ତୁ ନ୍ୟାୟ ନିଶାବ କରିବୁ।
ହଁ, ଆଉ କିଏ ଯିବ? ହଁ।
ହେ, ଆଉ ଶୁଭିଲାନି? ଖୁଣ୍ଟଟା ଭଳିଆ ଛିଡା ହେଇଛୁ କଣ? ମୋ ବୋହୂ କଣ କହିଲା ତତେ ଶୁଭିଲା ନା ନାହିଁ ବା?
ଶୁଭିଲା ଲୋ ବୋଉ, ତୋ ବୋହୂ କଥା ମତେ ଶୁଭିଲା, ତୋ ବୋହୂର କଥା ହିଁ ରହିବ। ଏ ବୋହୂ, ତୋର ମନେ ଥିବ କି ନାହିଁ ସେ କଥା ମୁଁ ଜାଣିନି। ଆମ ରକି ଯେତେବେଳେ ଛୋଟ ହେଇଥିଲା, ସେ ଗୋଟେ ତତଲା ପେଜ ଭିତରେ ପଡି ଯାଇଥିଲା। ଆଉ ସେତିକି ବେଳେ ତା ଦେହ ସାରା ଫୋଟକା ହେଇ ତା ଦେହରୁ ଚମଡ଼ା ଉତୁରି ଯାଉଥିଲା। ଆଉ ସେତେବେଳେ ଏଇ ହାତରେ ମୁଁ ତାକୁ କୋଳେଇ ନେଇ କଦଳୀ ପତ୍ରରେ ଗୁଡ଼ାଇ ଦେଇ ଡାକ୍ତରଖାନା ନେଇ ଯାଇଥିଲି। ଆମ ଗାଁର ଗୁଣିଆ ଡାକି ମୁଁ ତାକୁ ଝଡ଼ା ଫୁଙ୍କା କରିଥିଲି। ହେଲେ ଜାଣିନଥିଲି ଲୋ ବୋଉ, ଯୋଉ ଭାଇଟା ପାଇଁ ମୁଁ ଏତେ କରିଥିଲି, ସେ ଭାଇ ପାଇଁ ଦିନ ଆସିବ ମତେ ମାଟିରେ ନାକ ଘୋଷାଡ଼ିବାକୁ ପଡ଼ିବ। ସେ ଭାଇ ପାଇଁ ତା ଗୋଡ଼ ଧରି ମତେ ଭୁଲ ମାଗିବାକୁ ପଡ଼ିବ। ମାଗିବି ଲୋ ବୋଉ, ମୁଁ ନିଶ୍ଚୟ ରକିକୁ ଭୁଲ ମାଗିବି ଆଉ କହିବି, ରକିରେ, ମୋର ଭୁଲ ହେଇଯାଇଛି, ତୁ ମତେ କ୍ଷମା କରିଦେ।
ଭାଇ ବହୁ ଦେଢ଼ଶୁର ଛାଇ ମାରେ ନାହିଁ, କେମିତି ସମ୍ପର୍କ ଏ ପାପ ଛଡ଼ା ହେ। ଭାଇ ବହୁ ଦେଢ଼ଶୁର ଛାଇ ମାରେ ନାହିଁ, କେମିତି ସମ୍ପର୍କ ଏ ପାପ ଛଡ଼ା ହେ। ଅଜବ ଘଟଣା ଏ ତ ଅଜବ କାହାଣୀ, ବାଟ ବୁଝି ଯାଏ ସବୁ ଜାଣି ଶୁଣି। ନ ଦେଖିବା କଥା ଯେତେ ଆଖି ଆଜି ଦେଖେ, ଜୀବନ ସାଜିଛି ଅଭିଶାପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ଜେଜେ, ସିଏ ତ ମାଡ଼ ଖାଇଲା, ତୁ କାଇଁ କାନ୍ଦୁଛୁ ଯେ?
କେମିତି ବୁଝେଇବି ଲୋ ମା? ଯଦି ପାଗଳି ହେଇନଥାନ୍ତୁ ଠିକ ବୁଝି ପାରିଥାନ୍ତୁ। ଇଏ ହତଭାଗାଟାର ଯଦି ମା ଥାନ୍ତା, ତା ପଣତ କାଢି କାଢି ତାକୁ ଆଫା ଆଫା କରି ଦେଇଥାନ୍ତା, ତା ପିଠିକି ଆଉଁସି ଦେଇଥାନ୍ତା,
ଏ ଜେଜେ, ଏ ଜେଜେ, ଆଫା କଲେ କଣ ହବ?
ତା ଦେହରୁ ଦରଜଟା କମି ଯାଆନ୍ତା ଲୋ ମା।
ଏ ଭାଇ, ସିଏ ତତେ କାହିଁକି ମାରିଲା ମୁଁ ଜାଣିନି, ହେଲେ ଜାଣିଛୁ ନା, ମୁଁ ନା ତୋ
ଉପରେ ଥାଇ ଦେଖ, ଆଜି ମୋ ଭଉଣୀଟା ମତେ କେମିତି ସେବା କରୁଛି। ଏ ବୋଉ, ପିଲାବେଳେ ତୁ ମତେ ଏନ୍ତୁଣି ଶାଳରେ ସେକିଛୁ କି ନାହିଁ ଏ କଥା ମୁଁ ଜାଣିନି, ହେଲେ ଆଜି ମୋ ଭଉଣୀ ମୋ ପିଠିର ଦରଜ କମେଇବା ପାଇଁ ମତେ କେମିତି ଆଫା କରୁଛି ଯେ। ଏ ବୋଉ, ମୋ ଭଉଣୀ କେମିତି ଆଫା କରୁଛି ଦେଖିପାରୁଛ ତ ଜେଜେ? ଦେଖିପାରୁଛ ନା ମୋ ଭଉଣୀଟା ମତେ କେତେ ଭଲ ପାଏ? ମୁଁ କିଛି ବି ଭୁଲ କରିନି ଜେଜେ, କିଛି ଭୁଲ କରିନି ମୁଁ।
ଜଗା ରେ, ଏ ଜଗା, ଏ ଜଗା, ତୁ ତାକୁ ନେଇକି ଏଇଠୁ ଚାଲିଯା, ଯା, ଏଠୁ ନେଇକି ଚାଲିଯା।
ଆରେ ଜେଜେ, ଆକୁ ନେଇ ମୁଁ କୋଉଠି ରଖିବି, କୋଉଠି ରଖିବି ଜେଜେ?
ଏ ଶୁଣ, ତମେ ଯଦି କୁଆଡେ ତାକୁ ନ ନବ, ଏ ବୁଢା ଯଦି ସେ ପାଗଳର ଦାୟିତ୍ୱ ନିଏ, ତାହେଲେ ଏ ବୁଢାକୁ ଗଳା ଧକ୍କା ମାରି ଏଠୁ ଆମେ ବାହାର କରିଦବୁ।
ଶୁଣୁଛୁ, ଶୁଣୁଛୁ ରେ ଜଗା, ଇଏ ବୋହୂ କଣ କହୁଛି ଶୁଣୁଛୁ? ବାଟ ଚାଲିବାକୁ ଆଉ ପାଦରେ ବଳ ନାହିଁ ରେ ଜଗା। ଇଏ ପାଗିଳିର ଦାୟିତ୍ୱ ନେବି କେମିତି? ଆରେ ମୁଁ ପରା ଏମାନଙ୍କ ଉପରେ ବୋଝ ହେଇକି ଅଛି, ଆଉ ଏ ପାଗିଳିର ବୋଝ ମୁଁ ନେବି କେମିତି? ଇଏ ଜଗା, ଏ ଜଗା, ଯା ଯା, ତୁ ଏଠୁ ତାକୁ ନେଇକି ଚାଲିଯା। ଏ କୃଷ୍ଣକୁ ଏଠୁ ନେଇକି ଚାଲିଯା।
ଜେଜେ, ମୁଁ ତ ପର ଘରେ ଆଶ୍ରୟ ନେଇଛି, ତାକୁ କୋଉଠି ରଖିବି ଲୋ ଜେଜେ?
ନାଇଁ, ଚାଲିଯା, ଚାଲିଯା ରେ ଜଗା। ଏ ଜଗା, ତତେ ମୋର ଆଣ।
ଜେଜେ, ହସ୍ତିନାପୁରରେ ପିତାମହ ଭୀଷ୍ମ ବୋଲି ଜଣେ ରାଜା ଥିଲେ। ସେ ଦିନରେ ରଥରେ ଚାଲିଗଲା ବେଳେ ସେ ରଥ ଚକ ତଳକୁ ଗୋଟେ ସାପ ଚାଲି ଆସିଲା। ଆଉ ସେ ସାପଟାର ଜୀବନ ବଞ୍ଚେଇବା ପାଇଁ ସେ ଗୋଟେ ତୀର ମୁନରେ ସେ ସାପଟାକୁ ନେଇ ବହୁ ଦୂରକୁ ଫୋପାଡ଼ି ଦେଲେ। ହେଲେ ସାପଟା ବଞ୍ଚିଲାନି। ବିଚାରଟା ଗୋଟେ ସିଜୁ କଣ୍ଟା ଉପରେ ପଡ଼ି ଛଟପଟ ଛଟପଟ ହେଇ ମରିଗଲା। ଆଉ ସେଇ ପାପର ପ୍ରାୟଶ୍ଚିତ କରିବା ପାଇଁ ତାଙ୍କୁ ଶୟନ ଶଯ୍ୟାରେ, ସରଶଯ୍ୟାରେ ଶୟନ କରିବାକୁ ପଡ଼ିଥିଲା। ତୁ କହିଲୁ ଯେ ଯଦି ଏତେ ବଡ଼ ବୀରଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିଥିଲା, ତାହେଲେ ମୁଁ କାହିଁକି କରିବିନି? କରିବି ଜେଜେ, ମୋ ପାପର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି। ଏ କୃଷ୍ଣାକୁ ନେଇ ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି ଜେଜେ।
ଖାଲି ଏ ଘର ନୁହଁ, ଏ ଗାଁରେ ମଧ୍ୟ ତୁ ରହିପାରିବୁନି, ବୁଝିଲୁ ମା ଶିଖା? ଖାଲି ଏ ନୁହଁ, ୟାର ସାନ ଭାଇ ସେ ଶଳା ମଦୁଆ ଗୋପୀ ମୁଁ ନଥିବା ବେଳେ ମୋ ଘରେ ପଶିକି ତୋ ସାନ ଭଉଣୀ ରାଧାର ଇଜ୍ଜତ ନେଇଛି।
ହଁ, କଣ କହିଲେ ବାପା? କଣ କହିଲେ ତମେ? ତା ମାନେ ମୋ ରାଧାର?
ଏସବୁ ମିଛ କଥା, ମିଛ କଥା ଏସବୁ। ମଉସା, ମୁଁ ମାନୁଛି ମୋ ସାନ ଭାଇଟା ମଦ ପିଇପାରେ, କିନ୍ତୁ ଏତେ ବଡ଼ ଭୁଲ କାମ କରିଥିବ ଏ କଥା ମୁଁ କେବେ ବି ବିଶ୍ୱାସ କରିପାରିବିନି। ତା ଛଡ଼ା ଗୋପୀ ଆଉ ରାଧା ଏମାନେ ପରସ୍ପରକୁ ଭଲ ପାଆନ୍ତି, ଏ କଥା ମୁଁ ବହୁତ ଆଗରୁ ଜାଣିଛି।
ତାମାନେ ଜାଣି ଶୁଣି ପ୍ଲାନ୍ କରିଛ?
ନାଇଁ
ନାଇଁ ନାଇଁ ନାଇଁ, ସବୁଠି ନାଇଁ ନାଇଁ, ମୋ ଗୋପିଆ ଏମିତି କରିଥିବ ଇଏ କଥାକୁ ମୁଁ ବିଶ୍ୱାସ କରିପାରୁନି।
ତାମାନେ ମୋ ଝିଅ ତମ ନାତିକୁ ଡାକି ଆଣି ନିଜ ଇଜ୍ଜତ ଦେଇଛି। କେଡ଼େ ଗାଲୁଆ ତମେ, କେଡ଼େ ଗାଲୁଆ ତମେ! ଏ କଥା ମୁଁ ଆଜି ପଞ୍ଚାୟତରେ ଏତଲା କରିବି, ତମକୁ ନିଆଁ ପାଣି ବନ୍ଦ କରି ପାଶୋଦ୍ଧ କରିବି, ତମକୁ ସିଧା ପାଟିରେ ପୁରେଇ ଦେବି।
ନାଇଁ ମଉସା, ଏ କଥାର କିଛି ଗୋଟେ ସମାଧାନର ବାଟ ବାହାର କରନ୍ତୁ ମଉସା। ତା ନହେଲେ ଏ ଗାଁର ଲୋକମାନେ ସମସ୍ତେ ଆମକୁ ଟାହି ଟାପରା କରିବେ। ମଉସା, ଆଜି ବିନା ଦୋଷରେ ତ ମୁଁ ଗୋଟେ ଦୋଷୀ ହେଇସାରିଛି, ଆଉ ନିଜେ ଦଣ୍ଡ ବି ଭୋଗୁଛି। ମୋ ସାନ ଭାଇ ଗୋପିଆଟା ଯଦି କିଛି ଭୁଲ କରିଛି, ତାହେଲେ ତା ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ମଉସା। କିଛି ଗୋଟେ ସମାଧାନର ବାଟ ବାହାର କରନ୍ତୁ।
ନା, କିଛି ବି ସମାଧାନ ହେଇପାରିବନି। ସେମାନଙ୍କ ସାହସକୁ ତ ମାନିବାକୁ ପଡିବ ନା।
ଆଚ୍ଛା ଭାଇ, ସତରେ ତମେ ଦିଟା କଣ ମୋ ବାପାଙ୍କ ସନ୍ତାନ? ଛି ଛି ଛି, ତମ ମୁହଁ ଚାହିଁବାକୁ ମତେ ଲାଜ ଲାଗୁଛି।
ଲାଜ କାହିଁ ଲାଗିବ ମା? ଏମାନଙ୍କ ଚରିତ୍ର ବିଷୟରେ ଯଦି ମୁଁ ଜାଗରୁ ଜାଣିଥାନ୍ତି, ତାହେଲେ କୋଉ ଦିନଠୁ ଏମାନଙ୍କ ଖାଇବାରେ ବିଷ ଦେଇ ମାରି ଦେଇଥାନ୍ତି। ଆରେ ତମେ ଶେଷରେ ଏତେ ତଳକୁ ଖସିଗଲ।
ନାଇଁ ରେ ବୋଉ।
ତମ ଯୌନ ଲାଳସା ଏତେ ବଢିଗଲା ଯେ ତମେ କାହାରିକୁ ଛାଡ଼ିଲନି। କୋଉ ଦିନ ଦରକାର ପଡ଼ିଲେ ମତେ ବି ତୁ।
ଏ ବୋଉ, ଏମିତି କଥା କହନା ଲୋ ବୋଉ, ଏମିତି କଥା ତୁ ଜମା କହନି। ଏମିତି କହିଲେ ମା ପୁଅର ସମ୍ପର୍କଟା ସବୁଦିନ ପାଇଁ କଳୁଷିତ ହେଇଯିବ। କାହିଁକି ନା ଏମିତିକା କଥା କହିବାକୁ ଲାଜ, ଶୁଣିବାକୁ ପାପ। ଚାଲିଯିବି ନା ମୁଁ ମୋ ଭଉଣୀକୁ ନେଇ ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି। ଚାଲ କୃଷ୍ଣ।
ତୁ ତ ଚାଲିଯିବୁ, ହେଲେ ମୋ ଝିଅ ଯୋଉ କଳଙ୍କିନୀ ହେଇସାରିଛି, ତାକୁ ନ୍ୟାୟ ମିଳିବ କେମିତି?
ଖାଲି ସେତିକି ନୁହଁ, ଏ ଘରୁ ସେ ଏମିତି ଭାବରେ ଯିବେ ଯେ ନିଜ ମୁହଁ ଆଇନାରେ ଦେଖିବାକୁ ତାଙ୍କୁ ଲାଜ ଲାଗିବ। ବାପା, ତମେ ତାକୁ ଏମିତି ଦଣ୍ଡ ଦିଅ ଯେମିତି ଜୀବନରେ ସେ କେବେ ହେଲେ ଏମିତି ଭୁଲ କରିବେନି।
ଅଛି ଅଛି ଲୋ ମା, ଅଛି। କଥାରେ ଗୋମାତା ମଲେ, ଗୋମାତାର ମାଲିକ ବେକରେ ପାଳ ଦଉଡ଼ି ଗୁଡ଼େଇ, ମୁଣ୍ଡରେ ଭଙ୍ଗା ହାଣ୍ଡି ଗଳେଇ, ପାଟିରେ କୁଟା ଧରି ଗାଁରୁ ଭିକ ମାଗି ବିଦା ହୁଅନ୍ତି। ଇଏ ତ ନିଜ ଭଉଣୀକୁ ହରିଛି, ଇଏ କଣ କମ ପାପ କରିଛି? ୟାକୁ ଗୋହତ୍ୟା ଦୋଷ ଲାଗିଛି, ତାକୁ ମଧ୍ୟ ଏମିତି ଦଣ୍ଡ ଦରକାର।
ଆପଣ ଠିକ କହିଛନ୍ତି ବାପା, ଆପଣ ସମ୍ପୂର୍ଣ୍ଣ ଠିକ କହିଛନ୍ତି। ୟା ପାଖରେ ପାଳ ଦଉଡ଼ି ଆଉ ଭଙ୍ଗାଣ୍ଡି ଗଳେଇ ଆକୁ ଗାଁରୁ ବିଦା କରିବା। ଆସ ଶିଖା, ଆସ।
କରନି ରେ ମତେ। ଆରେ ଏ ରକି, ମୁଁ କିଛି ଭୁଲ କରିନି ରେ।
ଆରେ ମୋ କଥା ଟିକେ ଶୁଣ। ଆରେ ତମେ ମାନେ ମଣିଷ ନା ପଶୁ? ତମ ପାଖରେ ମାନବିକତା ଅଛି ନା ନାହିଁ?
ହେ ଜେଜେ, କିଛି କହିବନି ତମେ, କିଛି କହିବନି ଜେଜେ। ଯଦି ମୁଁ ଦଣ୍ଡ ପାଇଗଲା ପରେ ସବୁ ସମସ୍ୟାର ସମାଧାନ ହେଇପାରୁଛି, ତାହେଲେ ମୁଁ ଦଣ୍ଡ ଭୋଗିବାକୁ ରାଜି ଅଛି। ତୁ କିଛି ବି କହିବୁନି, ତା ନହେଲେ ଏ ଗାଁର ଲୋକମାନେ ଆମ ଉପରେ ଛେପ ପକେଇବେ, ଆମମାନଙ୍କୁ ଏକ ଘରିଆ କରିଦେବେ। କିଛି କହିବୁନି ଜେଜେ, ତୋତେ ମୋର ଆଣ। ଚାଲ କୃଷ୍ଣ, ଏ ଘର ଛାଡ଼ି ଆମେ ଚାଲିଯିବା। ଚାଲ, ଚାଲିଯିବା ଆମେ।
ମୁଁ କୁଆଡ଼େ ଯିବିନି, ଏଇ ଘରେ ରହିବି।
ଆରେ ଘର ପରା ରହିବାକୁ ତତେ ମନା କରୁଛି।
ତୁ କିଛି ଜାଣିନୁ, କିଛି ଜାଣିନୁ ତୁ। ଏ ଭାଇ, ତୁ ଜାଣିଛୁ ନା, ତାଙ୍କ ଘର ଝିଅ ଯେତେବେଳେ ବାହା ହଉଥିଲା, ତା ବର ଆସିଥିଲା ଆଉ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇଲା, ବେଦୀ ବି ବନ୍ଧା ହେଇଥିଲା, ଆଉ ତା ହାତ ଧରି ଟାଣି ଟାଣି ନେଇ ଚାଲିଗଲା। ହେଲେ ମୋର ତ ବର ଆସିନି, ବେଦୀ ବନ୍ଧା ହେଇନି, ବାହାଘର ବି ହେଇନି, ମୁଁ କେମିତି ଯିବି ଯେ? ଏ ଭାଇ, ତୁ ଜାଣିଛୁ ନା, ତାଙ୍କ ଘର ଝିଅ ଯେତେବେଳେ ବାହା ହଉଥିଲା ସମସ୍ତେ ଖୁସି ଥିଲେ, ହେଲେ ସେ ଯେତେବେଳେ ଗାଡ଼ିରେ ବସିଲା ତା ବୋଉ ନା ଖାଲି କାନ୍ଦୁଥିଲା। ହେଲେ ମୁଁ ତ ଘର ଛାଡ଼ି ଯିବି, ଇଏ କାଇଁ କାନ୍ଦୁନି ଯେ? ଏ ବୋଉ, ଏ, ତୁ କାନ୍ଦୁନୁ, କାନ୍ଦ।
ଏ ଯା।
ବିନା ଦୋଷେ ଏ ଦୁନିଆ ଦିଏଛି ଦୋଷ, ବିନା କାରଣରେ ଲୁହ ହେଇଯାଏ ବିଷ। ହଁ, ବିନା ଦୋଷେ ଦୁନିଆ ଦିଏଛି ଦୋଷ, ବିନା କାରଣରେ ଲୁହ ହେଇଯାଏ ବିଷ। ବିଧାତା ଖେଳୁଛି ଏମିତିକା ଖେଳ, ଦିନ କାଟୁ କାଟୁ ସରିଗଲା ବେଳ। ଦୋଷ ନ କରିକି ଏଠି ବିନା କାରଣରେ କରିଛି ଗୋହତ୍ୟା ଦୋଷ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଶୁଣିଲେ ପାପ, କହିବାକୁ ଲାଜ। ଶୁଣିଲେ ପାପ, କହିବାକୁ ଲାଜ।